ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 36 ରନ୍ରେ ହରାଇ ଦେଇଛି। ତାହେଲେ ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ ଓଭର ମଧ୍ୟରେ 340 ରନ୍ ବନେଇଥିଲେ। ଆଉ ଭାରତ ତରଫରୁ ଶିଖର ଧାୱନ ସର୍ବାଧିକ 96 ରନ୍ ବନେଇଥିଲେ। ଆଉ ଏହା ସହିତ କେ.ଏଲ୍ ରାହୁଲଙ୍କର 80 ଆଉ କୋହଲିଙ୍କର 78 ରନ୍ର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ମଧ୍ୟ ରହିଥିଲା। ତାହେଲେ 341 ରନ୍ର ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ମାତ୍ର 304 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତାହେଲେ ଅଷ୍ଟ୍ରେଲିଆ ଦଳ ତରଫରୁ ଷ୍ଟିଭେନ୍ ସ୍ମିଥ୍ ସର୍ବାଧିକ 98 ରନ୍ ବନାଇଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାରତ ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ଟି ଜିତି ସିରିଜକୁ ବର୍ତ୍ତମାନ ବରାବର କରିଦେଇଛି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କି ଭାରତ ଏହି ମ୍ୟାଚ୍ଟି ଖେଳିଲା ପରେ କେଉଁ କେଉଁ ନୂଆ ନୂଆ ରେକର୍ଡ ଗୁଡ଼ିକ ବନେଇଛି। ହେଲେ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ରେକର୍ଡ ନମ୍ବର 1, ଭାରତ ଦ୍ୱିତୀୟ ୱାନଡେରେ ଅଷ୍ଟ୍ରେଲିଆ ବିରୁଦ୍ଧରେ 340 ରନ୍ ବନାଇଥିଲା। ଏହା ସହିତ ଭାରତୀୟ ଟିମ୍ ବିଶ୍ୱର ଏମିତି ଏକ ଟିମ୍ ବନିଯାଇଛି, ଯିଏକି ଅଷ୍ଟ୍ରେଲିଆ ବିରୁଦ୍ଧରେ ସର୍ବାଧିକ 25 ଥର 300ରୁ ଅଧିକ ରନ୍ ସ୍କୋର କରିଛି। ଏହାପରେ ରେକର୍ଡ ନମ୍ବର 2। ତାହେଲେ ଫ୍ରେଣ୍ଡସ୍, ଦ୍ୱିତୀୟ ୱାନଡେରେ ବିରାଟ କୋହଲି 76 ବଲ୍ରୁ 78 ରନ୍ କରିଥିଲେ। ଏହାଦ୍ୱାରା କୋହଲି ବିଶ୍ୱର ସବୁଠାରୁ ଅଧିକ ରନ୍ ବନାଇଥିବା ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରେ ଆଲାନ୍ ବର୍ଡରଙ୍କୁ ପଛରେ ପକାଇ ଷଷ୍ଠ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଆଉ ସେ 244ଟି ୱାନଡେରୁ 11,703 ରନ୍ କରିଛନ୍ତି। ଆଉ ଏହି ଲିଷ୍ଟର ସବୁଠାରୁ ଉପରେ ଭାରତର ମାଷ୍ଟର ବ୍ଲାଷ୍ଟର ମାନେ ସଚିନ ତେନ୍ଦୁଲକର 18,426 ରନ୍ ବନାଇ ଶୀର୍ଷରେ ରହିଛନ୍ତି। ଏହାପରେ ତୃତୀୟ ରେକର୍ଡ। ତାହେଲେ ଫ୍ରେଣ୍ଡସ୍, ଦ୍ୱିତୀୟ ୱାନଡେ ମ୍ୟାଚ୍ରେ କୁଲଦୀପ 10 ଓଭର ବୋଲିଂ କରି 63 ରନ୍ ଦେଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ଏହାଦ୍ୱାରା କୁଲଦୀପ ୱାନଡେ କ୍ରିକେଟର ଏମିତି ଏକ ବୋଲର ବନିଯାଇଛନ୍ତି, ଯିଏକି ସାମିଙ୍କ ପରେ ବହୁତ ଶୀଘ୍ର 100 ୱିକେଟ୍ ପୂରଣ କରିଛନ୍ତି। କୁଲଦୀପ ତାଙ୍କର 56ଟି ମ୍ୟାଚ୍ରୁ 100ଟି ୱିକେଟ୍ ପୂରଣ କରିନେଇଛନ୍ତି। ଏହାପରେ ଚତୁର୍ଥ ରେକର୍ଡ। ତାହେଲେ ଫ୍ରେଣ୍ଡସ୍, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ଦ୍ୱିତୀୟ ୱାନଡେରେ ଭାରତ 340 ଓ ଅଷ୍ଟ୍ରେଲିଆ 304 ରନ୍ କରିଥିଲା। କିନ୍ତୁ ଏହି ମ୍ୟାଚ୍ରେ କୌଣସି ଇଣ୍ଡିଭିଜୁଆଲ ସେଞ୍ଚୁରୀ କେହି ବି ହେଲେ କରିନଥିଲେ। ଏହାଦ୍ୱାରା ଗୋଟିଏ ବିରଳ ରେକର୍ଡ ସୃଷ୍ଟି ହୋଇଛି କି ଗୋଟିଏ ମ୍ୟାଚ୍ରେ ବିନା ଇଣ୍ଡିଭିଜୁଆଲ ସେଞ୍ଚୁରୀରେ ସର୍ବାଧିକ 644 ରନ୍ର ସ୍କୋର ହୋଇଥିଲା। ଏହାପରେ ପଞ୍ଚମ ରେକର୍ଡ। ତାହେଲେ ଫ୍ରେଣ୍ଡସ୍, ଭାରତ ରାଜକୋଟରେ ଆଗରୁ ତିନୋଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛି, କିନ୍ତୁ କୌଣସି ମ୍ୟାଚ୍ରେ ବି ହେଲେ ଭାରତ ଜିତିପାରି ନାହିଁ। କିନ୍ତୁ ଅଷ୍ଟ୍ରେଲିଆ ସହ ଖେଳାଯାଇଥିବା ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ଟିରେ ଭାରତ ଅଷ୍ଟ୍ରେଲିଆକୁ ହରେଇ ପ୍ରଥମ ଥର ପାଇଁ ରାଜକୋଟରେ ବିଜୟ ଲାଭ କରିଛି। ଏହାପରେ ଷଷ୍ଠ ରେକର୍ଡ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଭାରତ ଏକ ଏମିତି ଦେଶ ବନିଯାଇଛି, ଯିଏକି ଅଷ୍ଟ୍ରେଲିଆ ପରେ ନିଜ ହୋମ୍ ଗ୍ରାଉଣ୍ଡରେ 200ରୁ ଅଧିକ ମ୍ୟାଚ୍ ଜିତିପାରିଛି। ତ ଏହା ପୂର୍ବରୁ ଅଷ୍ଟ୍ରେଲିଆ ହିଁ କେବଳ ଏମିତି ଗୋଟେ ଟିମ୍ ଥିଲା, ଯିଏକି ନିଜ ହୋମ୍ ଗ୍ରାଉଣ୍ଡରେ 200ରୁ ଅଧିକ ୱାନ୍ ଡେ ମ୍ୟାଚ୍ ଜିତିଥିଲା। କିନ୍ତୁ ଏହି ଲିଷ୍ଟରେ ବର୍ତ୍ତମାନ ଭାରତ ସାମିଲ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହା ଥିଲା ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ର କିଛି ରେକର୍ଡ। ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର ବି ମଧ୍ୟ କରନ୍ତୁ। ଆଉ ଏହା ସହିତ କ୍ରିକେଟ ସମ୍ବନ୍ଧୀୟ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।